ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଅପଡେଟ୍। ଆସିଯାଇଛି ଓଡ଼ିଶା ସିଏମ୍ କିଷାନ ଯୋଜନାର ଲିଷ୍ଟ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର। କାରଣ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି, ଯାହାଦ୍ୱାରା ଆପଣଙ୍କୁ ମିଳିବ 4000 ଟଙ୍କା। 2000 ଲେଖାଏଁ ଦୁଇଟି କିସ୍ତିରେ ଆପଣ ପାଇପାରିବେ 4000 ଟଙ୍କା। ତେବେ ଆପଣଙ୍କ ନାମ ସିଏମ୍ କିଷାନ ଲିଷ୍ଟରେ ଅଛି କି ନାହିଁ, ତାହା କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ସହ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସିଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସର୍ଚ୍ଚ ବାର ଉପରେ kalia.odisha.gov.in type କରି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟର ଲିଙ୍କଟି ଆସିଯିବ। ଆପଣଙ୍କୁ ସିମ୍ପଲି ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ଆପଣ କାଳିଆ ଯୋଜନାର ଅଫିସିଆଲ ହୋମ୍ ପେଜକୁ ଆସିଯିବେ। ତାପରେ ଆପଣଙ୍କୁ ସିମ୍ପଲି ରାଇଟ୍ ସାଇଡ଼ରେ ଦେଖାଯାଉଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କେତୋଟି ଅପସନ୍ ଶୋ ହେଇଯିବ। ଆପଣଙ୍କୁ ସିମ୍ପଲି ସେକେଣ୍ଡ ଅପସନରେ ଥିବା ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଡିଷ୍ଟ୍ରିକ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ବ୍ଲକ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ବ୍ଲକଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆଉ ଶେଷରେ ଜିପିକୁ ସିଲେକ୍ଟ କରି ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ଏତିକି କରିସାରିବା ପରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ଏଠାରେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଲିଷ୍ଟର ପିଡିଏଫ୍କୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ସିଏମ୍ କିଷାନ ଯୋଜନାର ପୁରା ଲିଷ୍ଟଟି ଆସିଯିବ। ଏଠାରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଆପଣ ଏଠାରେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରୁହେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ।